ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ନେଇ ଚଳିତ ବର୍ଷ 2 ଦିନ ଧରି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ। ଆଜି ଦ୍ୱିତୀୟ ସମନ୍ୱୟ କମିଟି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରାୟ 20 ଲକ୍ଷରୁ ଅଧିକ ବ୍ୟକ୍ତିଙ୍କ ସମାଗମକୁ ନଜରରେ ରଖି ରଥଯାତ୍ରା ଓ ଏହାର ପରଦିନ ଦର୍ଶନ, ସୁରକ୍ଷା, ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଂଶୁଘାତର ମୁକାବିଲା ନେଇ 100 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ବ୍ୟବସ୍ଥା ସହ ବର୍ଣ୍ଣ ୱାର୍ଡ ଚାଲୁ ନେଇ ନିଷ୍ପତ୍ତି ହୋଇଯାଇଅଛି। ଯାତ୍ରା ସମାଗମକୁ ନଜରରେ ରଖି 150 ଯୋଡ଼ା ଟ୍ରେନ୍ ଓ ଅଧିକ ସଂଖ୍ୟକ ବସ୍ ସମେତ 18ରୁ ଅଧିକ ନୂଆ ପାର୍କିଂ ସ୍ଥଳୀ କରିବା ନେଇ ନିଷ୍ପତ୍ତି କରାଯାଇଛି। ଚଳିତ ବର୍ଷର ନିଆରା ରଥଯାତ୍ରାକୁ ଶୃଙ୍ଖଳିତ ଭାବେ କରିବା ନେଇ ଅନେକ ଗୁଡ଼ିଏ ବଡ଼ ନିଷ୍ପତ୍ତି ଆଜି ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକରେ ନିଆଯାଇଛି। ନବଯୌବନ ଦର୍ଶନ, ନେତ୍ରୋତ୍ସବ ଓ ରଥଯାତ୍ରା ଗୋଟିଏ ଦିନରେ ପଡ଼ୁଥିବାରୁ ଏଥର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବ। ରଥଟଣା ନୀତି ବିଳମ୍ବିତ ହେବା ଆଶଙ୍କା ରହିଥିବାରୁ ଉଭୟ 7 ତାରିଖ ଓ 8 ତାରିଖ ଦିନ ସମସ୍ତ ପ୍ରଶାସନିକ ବ୍ୟବସ୍ଥା ବଳବତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଂଶୁଘାତକୁ ସାମ୍ନା କରିବା ନେଇ 100 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସ୍ୱତନ୍ତ୍ର ବର୍ଣ୍ଣ ୱାର୍ଡ କରିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଲୋକୀକରଣ, ପାନୀୟ ଜଳ ଯୋଗାଣ ଓ ପରିବହନ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ନେଇ ବୈଠକରେ ଆଲୋଚନା ହୋଇଥିଲା। 150 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯିବା ସହ ବସ୍ ଚଳାଚଳ ନେଇ ବିଶେଷ ବ୍ୟବସ୍ଥା କରାଯିବ। ସେହିପରି ରଥଟଣା 2 ଦିନ ଧରି ହେବାକୁ ଥିବାରୁ ସୁରକ୍ଷା ବ୍ୟବସ୍ଥା, ଗହଳି ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ରଥଯାତ୍ରାର ସୁପରିଚାଳନା ପାଇଁ ଆମେ ତ ମ୍ୟାନେଜମେଣ୍ଟ କମିଟି ବି ଏ ବାବଦରେ ପୁରାପୁରି ଭାବରେ ବସିଥିଲେ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବସୁଛନ୍ତି ଏବଂ ଆଜି ଦ୍ୱିତୀୟ ଥର ପାଇଁ ଆରଡିସିଙ୍କ ପରେ ଆଜି ଦ୍ୱିତୀୟ ଥର ପାଇଁ ପରିଚାଳନା କମିଟିର ବୈଠକ ବି ବସିଥିଲା। ପୁରୀର ଅନେକ ଗଣ୍ୟମାନ୍ୟ ବ୍ୟକ୍ତି, ଅନେକ ସେବାୟତ ନିଯୋଗର ବନ୍ଧୁମାନେ ସମସ୍ତଙ୍କର ଉପସ୍ଥିତି, ଯେଉଁମାନେ ରଥଯାତ୍ରାକୁ ବିଭିନ୍ନ ସମୟରେ ଦେଖିଛନ୍ତି, ଯେଉଁମାନେ ବିଭିନ୍ନ ସୁବିଧା ଅସୁବିଧାକୁ ଅଭିଜ୍ଞତା ହିସାବରେ ନେଇଛନ୍ତି, ସେମାନେ ସମସ୍ତେ ବିଭିନ୍ନ ପ୍ରକାରରେ ତାଙ୍କର ମତାମତ ଦେଲେ। ଅନେକ ଗୁଡ଼ିଏ ଅତ୍ୟନ୍ତ ଯୋଗ୍ୟ ମତାମତ ବି ଆସିଲା ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ସେମାନେ ଯାହା ପ୍ରସ୍ତୁତ କରିଛନ୍ତି, ଏପର୍ଯ୍ୟନ୍ତ ଯାହା ପ୍ରସ୍ତୁତ ହେଇଛନ୍ତି ସେ କଥା କହିବା ତାଙ୍କର ସେମାନେ ସେ ଅନୁଯାୟୀ ସମସ୍ତଙ୍କୁ ସୂଚନା ବି ଦେଲେ। ଏବଂ ବର୍ତ୍ତମାନ ଅନୁଭବ ହେଉଛି ନିଶ୍ଚିତ ଭାବରେ ଯେ ସମସ୍ତଙ୍କର ସହାୟତାରେ, ସମସ୍ତଙ୍କର ସହଯୋଗରେ ଏବଂ ପ୍ରଭୁ ତାଙ୍କର ଲୀଳାକୁ ନିଜେ କରେଇବେ ତ ନିଶ୍ଚିତ ଭାବରେ, କିନ୍ତୁ ସମସ୍ତଙ୍କ ସହଯୋଗରେ ଏ ପୁରା ପ୍ରକ୍ରିୟା ଆମେ ଅତ୍ୟନ୍ତ ଶୃଙ୍ଖଳିତ ଓ ସୁଚାରୁ ରୂପେ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକତା ତାକୁ ନିଶ୍ଚିତ ଭାବରେ କରିହେବ। ଏବଂ ଆଶା ଅଛି ପ୍ରଭୁଙ୍କର ଆଶୀର୍ବାଦରେ ଚଳିତ ବର୍ଷ ରଥଯାତ୍ରା, ଯାହାକୁ ଆମେ ଗୋଟେ ବିରଳ ରଥଯାତ୍ରା କହୁଛେ, 53 ବର୍ଷ ପରେ ଏଇଭଳି ଏକ ରଥଯାତ୍ରାର ତିଥି ଆସିଛି ଏବଂ ଆମେ ବି ଆଶା କରୁଛେ ଯେ ବହୁ ସଂଖ୍ୟାରେ ଯାତ୍ରୀ, ଅନ୍ୟ ବର୍ଷମାନଙ୍କ ତୁଳନାରେ ଅଧିକ, ବହୁ ଅଧିକ ସଂଖ୍ୟାରେ ଯାତ୍ରୀ ବି ଏବଂ ଭକ୍ତମାନେ ଆସିବେ, ଆସି ଏଠି ମହାପ୍ରଭୁଙ୍କର ଦର୍ଶନ ରଥ ଉପରେ କରିବେ। ତେଣୁକରି ସେ ସବୁ ଦୃଷ୍ଟିକୋଣରୁ ଯାହା ଯାହା ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇଛି ଏବଂ ଯେଉଁ ମତାମତକୁ ନେଇକି ଆଉ କିଛି ସେଥିରେ ପରିବର୍ତ୍ତନ ବି କରାଯିବ, ସମସ୍ତଙ୍କର ପୁରୀ ସହରର ଜନସାଧାରଣଙ୍କର ଯାହା ମତାମତ, ଗଣ୍ୟମାନ୍ୟ ଲୋକମାନଙ୍କର ଯାହା ମତାମତ, ତାକୁ ନେଇକି ସେଥିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ବି କରାଯିବ। ସେ ସବୁକୁ ଆଧାର କରିକି ଆମର ବିଶ୍ୱାସ ସମସ୍ତଙ୍କର ହେଉଛି ଯେ ଚଳିତ ବର୍ଷ ରଥଯାତ୍ରା ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଏବଂ ସୁଚାରୁ ରୂପେ ଆମେ ଅନୁଷ୍ଠିତ କରେଇ ପାରିବା। ମହାପ୍ରଭୁଙ୍କ ଆଶୀର୍ବାଦ ଆମ ଉପରେ ପୁରା ରହିବ, ଆମ ସମସ୍ତଙ୍କ ଉପରେ ଏ କଥାକୁ ଠିକ୍ ଢଙ୍ଗରେ ଚଲେଇବା ପାଇଁ। ଯେ ସ୍ନାନ ଯାତ୍ରାରେ ମହାପ୍ରଭୁ ତାଙ୍କର ଆଶୀର୍ବାଦର ନିଦର୍ଶନ ଦେଖେଇଛନ୍ତି ଏବଂ ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମୟ ଶୃଙ୍ଖଳାର ସହିତ ଆମେ କରିପାରିବା, ଏ କଥା ବିଶ୍ୱାସ ଅଛି। ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରିକି ମୁଁ ନିଶ୍ଚିତ ଭାବରେ ଭାବିବି ଯେ ଆମ ସମସ୍ତଙ୍କ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ରହୁ, ଏ ଯାତ୍ରାକୁ, ଏ ଘୋଷଯାତ୍ରାକୁ ଆମେ ସମସ୍ତେ ଏକା ସାଙ୍ଗରେ ମିଳିମିଶିକି ସଫଳ କରାଏ।
ଯେହେତୁ 2 ଦିନ ଧରି ଚଳିତ ବର୍ଷ ରଥଯାତ୍ରା ହେବ, ବିଶେଷ ନୀତିକାନ୍ତି ରହିଅଛି, ତେଣୁ ନିର୍ଦ୍ଦେଶ ଦେବେ କି ଯେ 2 ଦିନ ଧରି ସମସ୍ତ ବ୍ୟବସ୍ଥା ରହିବ?
ବ୍ୟବସ୍ଥା ପୁରାପୁରି ଭାବରେ ଆପଣମାନଙ୍କ ଆଗରେ ବି ଯେଉଁ ବିଭାଗୀୟ ଅଧିକାରୀମାନେ କହୁଥିଲେ, ସେମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆସରିଛି ଯେ 2 ଦିନର ପୁରା ବ୍ୟବସ୍ଥା ରହିବ ଏବଂ କୌଣସି ମତେ କୌଣସି ମୁହୂର୍ତ୍ତ ବି ଯେମିତି ଏ ପ୍ରକ୍ରିୟାରୁ ଲାପ୍ସ ନ କରିବ, ସେ।
ସେଥିପାଇଁ ଯାହା ଯାହା ଆବଶ୍ୟକତା ସମ୍ପୂର୍ଣ୍ଣ ସତର୍କତାମୂଳକ ପରିସ୍ଥିତି ତାକୁ ସମ୍ପୂର୍ଣ୍ଣ ଭାବେ ସତର୍କତାମୂଳକ ସ୍ଥିତିକୁ ଦେଖିବା ପାଇଁ ଆଜି ରାଜ୍ୟ ମନ୍ତ୍ରୀ ପରିଷଦର ମୋର ସାଥୀ ସମସ୍ତ ମନ୍ତ୍ରୀ ବନ୍ଧୁମାନେ ବି ଅଛନ୍ତି ଏଇଠି। ଏବଂ ଏ କଥାକୁ ଯେଉଁ ବିଭାଗୀୟ ଅଧିକାରୀ, ସମସ୍ତ ବରିଷ୍ଠ ବିଭାଗୀୟ ଅଧିକାରୀ ରାଜ୍ୟ ସରକାରଙ୍କର ସମସ୍ତେ ଏଠି ଉପସ୍ଥିତ ଥିଲେ, ଏ କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯିବ ଏବଂ 2 ଦିନ ଭିତରେ ଗୋଟିଏ ମୁହୂର୍ତ୍ତ ବି କୌଣସି ଜାଗାରେ ଅବହେଳା କଲା ଭଳିଆ ସ୍ଥିତି ଘଟିବ ନାହିଁ। ଅନ୍ତତଃ ଆମେ ସେ କଥାଟାକୁ ନିଶ୍ଚିତ ଭାବରେ ସମସ୍ତେ ଦେଖିବୁ।
ସାର୍, ସ୍ୱାସ୍ଥ୍ୟ ବିଭାଗ ଉପରେ କେମିତି ନଜର ରହିବ?
ମୁଖ୍ୟମନ୍ତ୍ରୀ ବସ୍ ସେବା
ସ୍ୱାସ୍ଥ୍ୟ ବିଭାଗ।
ସ୍ୱାସ୍ଥ୍ୟ ବିଭାଗ ପାଇଁ ଆପଣମାନଙ୍କର ମୁଁ ସେଇଥିପାଇଁ ଆପଣମାନଙ୍କ କନସର୍ନ ମୁଁ ବୁଝିଥିଲି। ସ୍ୱାସ୍ଥ୍ୟ ବିଭାଗ ପାଇଁ ମୁଁ ସେଇଥିପାଇଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୋ ସହିତ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିଛି ଏବଂ ଜଏଣ୍ଟ ଡାଇରେକ୍ଟର ଲେବୁଲର ଜଣେ ଅଫିସର, ଜଣେ ଡକ୍ଟର ସେଠି ପୁରାପୁରି ଭାବରେ ତାଙ୍କ ସହିତ ରହିବେ CDMOଙ୍କର କାମକୁ ତଦାରଖ କରିବା ପାଇଁ। ଏବଂ ଏଠି ବାସ୍ତବରେ ପୁରାପୁରି ଭାବରେ ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥା ଦୃଷ୍ଟିକୋଣରୁ ଯାହା ଆଶା କରାଯାଉଛି ତାଠୁ ଅଧିକ ବ୍ୟବସ୍ଥା କରାଯିବା ପାଇଁ ଆମେ ଚିନ୍ତା କରୁଛୁ। ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ କରାଯିବ ବୋଲି ମାନ୍ୟବର ପରିବହନ ମନ୍ତ୍ରୀ ଗତକାଲି ଘୋଷଣା କରିଛନ୍ତି ଏବଂ ସେ ବାବଦରେ ଯାହା ଯାହା ପଦକ୍ଷେପ ନିଆଯିବା କଥା ସମ୍ପୂର୍ଣ୍ଣ ରୂପେ ନିଆଯିବ। ଭକ୍ତମାନଙ୍କ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ବସ୍ ସେବାଠୁ ଆରମ୍ଭ କରିକି ଏଠି ପହଞ୍ଚିବା, ଦର୍ଶନ କରିବା, ସୁରୁଖୁରୁରେ ଘରକୁ ଫେରିବା ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକତା, ସମସ୍ତ ଆବଶ୍ୟକତାକୁ ସରକାର ପୁରା ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଛନ୍ତି ଏବଂ ସେ କଥାର ଦାୟିତ୍ୱ ବି ନେବେ।
ସାର୍, ରଥ କାଠ ଯୋଉ ଅଭାବ ଦେଖାଯାଉଛି, ତା ଉପରେ କେମିତି ଆକ୍ସନ ନିଆଯିବ ଆଗକୁ? କେମିତି ରଥ କାଠ ଅଭାବ?
ରଥ କାଠର ଅଭାବ ଯାହା ତାଙ୍କର ଆବଶ୍ୟକତା ଥିଲା ସେ କଥା ଏପର୍ଯ୍ୟନ୍ତ ଯାହା ବନ ବିଭାଗର ଯାହା ରିପୋର୍ଟ ଅଛି ଏବଂ ମନ୍ଦିର ପ୍ରଶାସନ ତରଫରୁ ବି ଯାହା ରିପୋର୍ଟ ଅଛି ଆମ ପାଖରେ, ଯେତିକି ଆବଶ୍ୟକତା ଥିଲା ନିଶ୍ଚିତ ଭାବରେ ଯେଉଁ କଥା ଗୋଟେ କନସର୍ନ ଅଛି ଯେ ଗୁଡ଼ିଏ କାଠ ନଷ୍ଟ ହେଲା, ସେ କଥା ଉପରେ ଚର୍ଚ୍ଚା ଆଲୋଚନା ହେଲା, କିନ୍ତୁ ଯାହା ଯେତିକି ଆବଶ୍ୟକତା ଅଛି ସେ ଆବଶ୍ୟକତା ତୁଳନାରେ କାଠ ଅଛି। ଯଦି ଆଉ ଆବଶ୍ୟକତା ପଡ଼ିବ ବି ସେ ବାବଦରେ ନିଶ୍ଚିତ ଭାବରେ ବିଚାର କରାଯିବ।
ସାର୍, ଯୋଉ ପାର୍ଶ୍ୱ ଦେବାଦେବୀଙ୍କ ରକ୍ଷଣାବେକ୍ଷଣ ନେଇ
ସେଇ ବାବଦରେ ମନ୍ଦିର ପ୍ରଶାସନ ଖୁବ୍ ଗୁରୁତ୍ୱର ସହିତ ଦେଖୁଛି। ମୁଁ ଏବେ ମୁଖ୍ୟ ପ୍ରଶାସକଙ୍କୁ ବି ସେ କଥା କହିଛି, ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ଆଲୋଚନା ବି କରିବି ଆହୁରି ଆଗକୁ। ଏବଂ ଆଗାମୀ ଦିନମାନଙ୍କରେ ଦେଖନ୍ତୁ, ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ, ରାଜ୍ୟ ସରକାର, ଏ ନୂଆ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରତିଶ୍ରୁତିବଦ୍ଧ ଯେ ପୁରୀ ସହରକୁ ଆଉଥରେ ପୁଣି ଏକ ବିଶ୍ୱସ୍ତରୀୟ ସହରରେ ପରିଣତ କରିକି ଠିଆ କରାଇବା। ଯେମିତି ଅନେକ ଦିନ ଧରିକି ପୁରୀ ସହର ପ୍ରତି ବି ଅବହେଳା ହେଇଛି, ଏକଥା ସ୍ୱୀକାର ଆମେ ସମସ୍ତେ କରିବା, କିନ୍ତୁ ଏ ସହରକୁ ଆଉଥରେ ଏକ ବିଶ୍ୱସ୍ତରୀୟ ତୀର୍ଥସ୍ଥଳୀରେ ପରିଣତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଏ ସରକାର ପ୍ରତିଶ୍ରୁତିବଦ୍ଧ, ଏଠି ପୁରୀବାସୀଙ୍କ ପାଖରେ ବି ବିଶ୍ୱର ଜନସମୁଦାୟ ପାଖରେ ବି ଯେ ଏ କଥାକୁ କରାଯିବ ଆଗାମୀ ଦିନରେ, ସେଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେବ ନାହିଁ।
ଭାବରେ ଆପଣଙ୍କର କନସର୍ନକୁ ପୁରା ସମ୍ମାନ ଦିଆଯିବ ଏବଂ ଯେଉଁ କଥା ଆପଣ ଏଠି ଉଠେଇଛନ୍ତି ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ଏବଂ ରଥଯାତ୍ରା ପାଇଁ ଯାହା ଯାହା ଦରକାର ଆଇସିୟୁଠୁ ନେଇକରି ଆପଣଙ୍କର ଟେମ୍ପୋରାରୀ ଯେଉଁ ଯେଉଁ ସେଟ୍ କଥା, ମେଡ଼ିସିନ କଥା ସବୁ ଉପରେ ଆମେ ଗୁରୁତ୍ୱର ସହିତ ବିଚାରକୁ ନେଇ ତାକୁ କାର୍ଯ୍ୟକ୍ଷମ କରିବୁ।
ଯେହେତୁ ସାର୍ ଲକ୍ଷାଧିକ ଭକ୍ତ ଏଇ ରଥଯାତ୍ରାରେ ସାମିଲ ହେବେ ଏବଂ 2 ଦିନ ରଥଯାତ୍ରା ପଡ଼ୁଛି, ତ କିଭଳି ଭାବରେ ହେଲ୍ଥ କ୍ୟାମ୍ପ କରାଯିବ, ବିଭିନ୍ନ ଜାଗାରେ କରାଯାଇପାରିବ, କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଏବଂ ଯେଉଁ ପୁରୀର ମେଡ଼ିକାଲ ରହିଛି ସିଏ ମଧ୍ୟ ଅବ୍ୟବସ୍ଥା ଭିତରେ ରହିଛି, ତାକୁ କିଭଳି ସୁସଂଗଠିତ କରାଯାଇପାରିବ?
ଆପଣ ଦେଖନ୍ତୁ, ଆମର ବିଭାଗୀୟ ଅଧିକାରୀଙ୍କୁ ଆମେ ନିର୍ଦ୍ଦେଶ ଦେଇସାରିଛୁ। ଏଇ ରଥଯାତ୍ରା ପାଇଁ ଗୋଟିଏ ସର୍ଟ ଟର୍ମ ପ୍ଲାନ୍ ହେଇଛି। ଏଇ 2 ଦିନ ରଥଯାତ୍ରା ପାଇଁ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରାଯିବ ଏବଂ ପୁରୀବାସୀଙ୍କର କନସର୍ନ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏ ଜାଗା, ଏଠି ଗୋଟେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆମେ ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ରେ ଆପଣ ଆକୁ ବ୍ୟବସ୍ଥିତ ଢଙ୍ଗରେ କରିବୁ। ଆଗାମୀ ଦିନରେ ଆପଣ ଦେଖିବେ ଏଇଟା ଗୋଟେ ଭଲ ସ୍ୱାସ୍ଥ୍ୟ ସେବା ଦିଆଯାଇପାରିବ।
ତୀର୍ଥଯାତ୍ରୀ ସମସ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ ସମସ୍ତେ ପହଞ୍ଚିବେ। ଚଳିତ ବର୍ଷ ଆମେ ମୁଖ୍ୟମନ୍ତ୍ରୀ ବସ୍ ସେବା ପ୍ରତି ବ୍ଲକରୁ ଆସିବ, ପ୍ରତି ବ୍ଲକରୁ ଯାତ୍ରୀମାନେ ଆସିବେ, ଏ ବ୍ୟବସ୍ଥା ଆମେ କରିଛୁ। ଏବଂ ପରିବହନ ବିଭାଗ ତରଫରୁ ଆମେ ବିଶୃଙ୍ଖଳିତ ଯାନବାହନ ଚଳାଚଳ ପାଇଁ କଡ଼ାକଡ଼ି ନଜର ରଖିବା ପାଇଁ ମଧ୍ୟ IMSର ବ୍ୟବସ୍ଥା କରିଛୁ। ଏବଂ 7ଟା 6ଟା କ୍ରେନ୍ର ବି ବ୍ୟବସ୍ଥା ଅଛି। ତାଳବଣିଆ, ମାଳତୀ ପାଟପୁର ଏବଂ ସାମଙ୍କ ପାଖରେ ଆମେ ଅସ୍ଥାୟୀ କ୍ୟାମ୍ପ କରିବୁ। ଏବଂ ଖାଦ୍ୟପେୟର ବ୍ୟବସ୍ଥା, ଆମେ ଖାଦ୍ୟପେୟର ବ୍ୟବସ୍ଥା କରିଛୁ ଗୁଣ୍ଡିଚା, ବାହୁଡ଼ା ଏବଂ ସୁନାବେଶ ଦିନ। ଏବଂ ସବୁଠୁ ବଡ଼ କଥା ହେଉଛି ସବୁ ବସ୍ରେ 1200 ଚିକିତ୍ସା କିଟ୍ ବ୍ୟବସ୍ଥା କରାଯାଉଛି। ସମ୍ପୂର୍ଣ୍ଣ ଭାବେ ପରିବହନ ବିଭାଗ ତରଫରୁ ଆମେ ସୁରକ୍ଷିତ ଯାତ୍ରା ପାଇଁ ସମସ୍ତଙ୍କୁ ହୋର୍ଡ଼ିଂ ଜରିଆରେ ଆମେ ସଚେତନତା କରାଇବୁ ଏବଂ ଜଗି ରଖିବୁ ମଧ୍ୟ କିଭଳି ଭାବେ ଭକ୍ତମାନେ ଆସିବେ, ପରିବହନ ବ୍ୟବସ୍ଥା ସୁବିଧା ପାଇବେ ଏବଂ ଭଲ ଭାବେ ଭଗବାନଙ୍କର ରଥଯାତ୍ରା ସମାପନ କରି ଫେରିବେ। ଏ ସମସ୍ତ କଥା ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି। ମହିଳା ବୃଦ୍ଧମାନେ କେମିତି ଆସିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ପ୍ରତି ବସରେ ରେଟ୍ ଚାର୍ଟ ରହିବ କି ସାର୍?
ଆମେ ହଁ, ନିଶ୍ଚିତ ଭାବେ ପ୍ରତି ବସ୍ରେ ରେଟ୍ ଚାର୍ଟ ରହିବ। ଏବଂ ଯେଉଁ କଥା ଆପଣମାନେ କହୁଥିଲେ ଯେ ୟାର ଅଟୋର ରେଟ୍ ଚାର୍ଟ କଥା, କଲେକ୍ଟର ମହୋଦୟଙ୍କ ସହିତ ବି କଥା ହେଉଥିଲି।
ଅଟୋ
କଲେକ୍ଟର ତାଙ୍କର ଟିମ୍ ନେଇକରି ଗୋଟେ ତର୍ଜମା କରୁଛନ୍ତି, ସେ ଯେମିତି ରେଟ୍ ଚାର୍ଟ ମଧ୍ୟ ସେମିତି ଅଟୋରେ ମଧ୍ୟ ଲାଗିବ ଏଭଳିଆ। ହଁ,
ସାର୍ ଏନଫୋର୍ସ ହେବା ଦରକାର।
ଇଏ ଗୋଟେ ସମସ୍ୟା ଗୋଟିଏ ଦିନରେ ସମାଧାନ ମଧ୍ୟ ହେଇପାରିବନି। ଆମେ ଚେଷ୍ଟା କରୁଛୁ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଏନଫୋର୍ସମେଣ୍ଟ ହେବ।
ସାର୍, ଲକ୍ଷ୍ମୀ ବସ୍ ଗୁଡ଼ା କେମିତି ପରିଚାଳିତ ହେବ? ଲକ୍ଷ୍ମୀ ବସ୍ ଗୁଡ଼ିକ ଯୋଉ ରହିଛି ଚାଲୁଥିଲା, ସେଗୁଡ଼ାକ ରହିଛି ବିଭିନ୍ନ ମାନେ ଜାଗାରେ ରହି ପଡ଼ି ରହିଛି।
ଇଏ ଲକ୍ଷ୍ମୀ ବସ୍ରେ ଯେଉଁ ତ୍ରୁଟି ଥିଲା ତାକୁ ସମାପନ କରି ଯେଉଁଭଳି ଭାବେ ସମସ୍ତଙ୍କୁ, ସମସ୍ତ ଲୋକମାନଙ୍କୁ ବସ୍ ସେବା ମିଳିବ, ଏହା ନିର୍ଭର ପ୍ରତିଶ୍ରୁତି ସରକାର ରଖୁଛି। ଏବଂ ଲକ୍ଷ୍ମୀ ବସ୍ ପର ମୁହୂର୍ତ୍ତରେ ତା'ର କିଭଳି ଭାବେ ସୁଦୂର ପ୍ରସାରୀ ଭାବେ ଲୋକ ପାଖରେ ପହଞ୍ଚିବ, ବସ୍ ସେବା ପହଞ୍ଚିବ। ଲକ୍ଷ୍ମୀ ବସ୍ରେ ଯେଉଁଭଳିଆ ତ୍ରୁଟି ଥିଲା ତା'ର ସମାଧାନ ହେଇଛି ପର ମୁହୂର୍ତ୍ତରେ।
ଏଇ ରଥଯାତ୍ରାରେ ସେବା ଯୋଗାଇବ କି ଲକ୍ଷ୍ମୀ ବସ୍ ପ୍ରତି ବ୍ଲକ?
ନିଶ୍ଚିତ ଭାବେ ଆରେ ବସ୍ ସେବା ମିଳିବ, ନିଶ୍ଚିତ ଭାବେ ବସ୍ ସେବା ମିଳିବ, ମୁଖ୍ୟମନ୍ତ୍ରୀ ବସ୍ ସେବା ମିଳିବ, ମୁଖ୍ୟମନ୍ତ୍ରୀ ବସ୍ ସେବା ମିଳିବ। ଆହୁରି ମଧ୍ୟ ଭାରତବର୍ଷର ବିଭିନ୍ନ ଦର୍ଶନୀୟ ଜାଗାକୁ ମଧ୍ୟ ଓଡ଼ିଶାରୁ ବସ୍ ଗଡ଼ିବ।
ଦ୍ୱିତୀୟ ସମନ୍ୱୟ ମିଟିଂରେ ଆମର ଆଇନ ମନ୍ତ୍ରୀ ଅନ୍ୟାନ୍ୟ ମନ୍ତ୍ରୀମାନେ ଆଜି ମଧ୍ୟ ଯୋଗ ଦେଇଥିଲେ। ଆଗାମୀ ରଥଯାତ୍ରା କେମିତି ସୁନ୍ଦର ଭାବରେ କରାଯିବ ସେଥିପାଇଁ ସମାଜ ସେବାୟତ, ସମସ୍ତ ପ୍ରଶାସକ, ଜିଲ୍ଲା ପ୍ରଶାସକ, ରାଜ୍ୟ ସରକାରଙ୍କର ସହମତିରେ ଆଜି ଏ ମିଟିଂ ସରିଲା। ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ କେମିତି ହେବ, କାରଣ 53 ବର୍ଷ ପରେ ଏଇ ଯେଉଁ ରଥଯାତ୍ରା କରାଯାଉଛି ତାକୁ କେମିତି ଆମର ଗୋଟେ ଚ୍ୟାଲେଞ୍ଜ ଅଛି। ୟା ଦେହରେ ସବୁ ସେବାୟତମାନଙ୍କର କାର୍ଯ୍ୟ ଥିଲେ ମଧ୍ୟ ଦଇତାପତିମାନଙ୍କର ମଧ୍ୟ ମୁଖ୍ୟ ଦାୟିତ୍ୱ। ସୋ ନିଶ୍ଚିନ୍ତ ଭାବରେ ଚଳିତ ବର୍ଷ ରଥଯାତ୍ରା କେମିତି ସୁରୁଖୁରୁରେ ହେବ ସେଥିପାଇଁ ସମସ୍ତେ ଆମେ ପ୍ରତିଜ୍ଞାବଦ୍ଧ। ପ୍ରଭୁଙ୍କ କାମ ଜୋରସୋର ଚାଲିଛି, କାଲିଠୁ ତେଲ ଲାଗି ତା ପରଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟ ଠିକ୍ ଭାବରେ କରାଯିବ। ଜୟ ଜଗନ୍ନାଥ।
ଆବଶ୍ୟକୀୟ ପୋଲିସ ଫୋର୍ସ ମୁତୟନ ସହ ଟ୍ରାଫିକ୍ ଓ 18 ଗୋଟି ସ୍ଥାନରେ ଗାଡ଼ି ପାର୍କିଂ ନେଇ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରଥଯାତ୍ରା ଭିଡ଼ ନିୟନ୍ତ୍ରଣ ନେଇ ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି ସ୍ଥାପନ ସହ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କରାଯାଇଛି। ଶ୍ରୀମନ୍ଦିର ଭିତର ଓ ବାହାର ବେଢ଼ାରେ ବିସ୍ତୃତ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ସେହିପରି ବେଳାଭୂମିରେ ବ୍ୟାପକ ଲାଇଫଗାର୍ଡ ମୁତୟନ ସହ କୋଷ୍ଟଗାର୍ଡ ନିୟୋଜିତ କରାଯିବ। ସେହିପରି ଆଗାମୀ ରଥଯାତ୍ରାକୁ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇଥିବା ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜି ଦ୍ୱିତୀୟ ସମନ୍ୱୟ ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀଗଣ, ସଚିବ, ବରିଷ୍ଠ ଅଧିକାରୀଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଓ ସେବାୟତ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଯୋଗଦାନ କରିଥିଲେ। ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।